YouTube channel Smita tutorial. ଏବେ ଆମେ ଭୌତିକ ବିଜ୍ଞାନର ବଳ ଓ ଗତି ନିୟମ, ମହାକର୍ଷଣ ଆଉ କାର୍ଯ୍ୟ ଶକ୍ତିର ଆମେ କୋଶ୍ଚିନ୍ସ କରିବା, ହେଲା। ତା ପୂର୍ବରୁ ଆମେ କିଛି ଫର୍ମୁଲା ଦେଖିନେବା, ହେଲା। ତା ବଳ ଓ ଗତି ନିୟମ ଏ ତିନିଟା ପାଠରେ ଥିବା କିଛି ଫର୍ମୁଲା ପଢ଼ିନେବା, ତାପରେ ନ୍ୟୁମେରିକାଲ କୋଶ୍ଚିନ୍ସ କରିବା, ହେଲା। ହେଲେ ତା ପୂର୍ବରୁ ତୁମେମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଦେଖ, ପ୍ରଥମେ ବଳ ଓ ଗତି ନିୟମର କିଛି ଫର୍ମୁଲା ଦେଖିନେବା। କ'ଣ ଫାର୍ଷ୍ଟ ଫର୍ମୁଲା ଅଛି ଆମର? ଦେଖ, ଫାର୍ଷ୍ଟ ଫର୍ମୁଲା, ଏସବୁ ଫର୍ମୁଲା ତୁମକୁ ମନେ ରଖିବାର ଅଛି, ହେଲା। ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ହେଲେ ଏଥିର ଲଙ୍ଗ କ୍ୱେଶ୍ଚନ୍ କ'ଣ ହେଇପାରେ? ନ୍ୟୁଟନଙ୍କ ପ୍ରଥମ ଗତି ନିୟମ ଲେଖ, ତାର ଏକ୍ଜାମ୍ପଲ୍ ଉଦାହରଣ ସହ ବୁଝାଅ ବୋଲି ଲେଖିବାକୁ ପଚାରିପାରେ। ଜଡ଼ତ୍ୱ ଓ ବସ୍ତୁତ୍ୱ ମଧ୍ୟରେ ପାର୍ଥକ୍ୟ କ୍ୱେଶ୍ଚନ୍ ପଚାରିପାରେ, କିମ୍ବା ପଚାରିବ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ କ'ଣ ଓ ତାର F is equal to MA କ'ଣ? ଏଇଟା ଆମର ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ, F is equal to MA, ତାର ପ୍ରମାଣ କର, ହେଲା। ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ କ'ଣ ଲେଖ, ତାର ଗାଣିତିକ ସୂତ୍ରଟି ନିଗମନ କର। ହେଲେ ଆମର ଗାଣିତିକ ସୂତ୍ରଟି କ'ଣ? F is equal to MA, ଏଇଟା ଗୋଟେ ଫର୍ମୁଲା। କ'ଣ? ବଳ is equal to M ହେଲା ଏଇଟା ଆମର କ'ଣ? ବସ୍ତୁତ୍ୱ ଗୁଣନ ଏ ହେଲା ତ୍ୱରଣ, ବୁଝିପାରିଲ? ନେକ୍ସଟ ଆମର ନ୍ୟୁଟନଙ୍କ ତୃତୀୟ ଗତି ନିୟମ ପଚାରିପାରେ। ନ୍ୟୁଟନଙ୍କ ତୃତୀୟ ଗତି ନିୟମ କ'ଣ ଓ ତାର କିଛି ଏକ୍ଜାମ୍ପଲ୍ ଉଦାହରଣ ସହ ବୁଝାଅ ବୋଲି ପଚାରିପାରେ, ହେଲା। ହେଲେ ଆମେ ଫାର୍ଷ୍ଟ ସୂତ୍ର ଆମେ ଦେଖିଲେ କ'ଣ? F equal to MA। ତାକୁ ନେଇକି କିଛି ଏକ୍ଜାମ୍ପଲ୍ ଅଛି, ଆମେ ପରେ କରିବା, ହେଲା। ଦେଖ, ହେଲେ ଆଉ କ'ଣ ସୂତ୍ର ରହିଲା ଏଠି ଆମର? ଆଉ ସୂତ୍ର କ'ଣ ରହିଲା? ଦେଖ, ସମ୍ବେଗ ସଂରକ୍ଷଣ ନିୟମ କ'ଣ, ସେ ତାର ସୂତ୍ରଟି ନିଗମନ କର ମଧ୍ୟ ପଚାରିପାରେ। ଏଇଟା ଆମର ଲଙ୍ଗ କ୍ୱେଶ୍ଚନ୍ ହେଇପାରେ। ହେଲେ ଦେଖ, ସମ୍ବେଗ ସଂରକ୍ଷଣ ନିୟମର ସୂତ୍ର କ'ଣ ଆମର? ଦେଖ, MA VA plus MB VB is equal to MA UA plus MB UB। ଇଏ ଆମର ସୂତ୍ର, ଏଇଟାକୁ ଭଲ ଭାବେ ମନେ ରଖିଥିବ। ଏହାକୁ ନେଇକି ଆମର କେତେ ଗୁଡ଼ିଏ ନ୍ୟୁମେରିକାଲ କ୍ୱେଶ୍ଚିନ୍ସ ମଧ୍ୟ ପଚାରିପାରେ, ଯେଉଁଟାକି MA ଦେଇଦେବ, UA ଦେଇଦେବ, MB ଦେଇଦେବ, UVA ଦେଇଦେବ, ସରି, MA VA ଦେଇଦେବ, MB VB ଦେଇଦେବ, ଆଉ MA UA ଦେଇଦେବ, MB ମଧ୍ୟ ଦେଇଦେବ। ସିଏ ଖାଲି ପଚାରିବ UB କେତେ, ନହେଲେ ଏଠି ସବୁ ଜାଗାରୁ ଗୋଟେ ଦତ୍ତ ଦେଇନଥିବ, ହେଲା। ସେଟା ଆମେ ଏ ସୂତ୍ର ପକେଇକି ଆମେ ଆନ୍ସର୍ ଆଣିବା, ହେଲା। ଏମିତିକା କ୍ୱେଶ୍ଚନ୍ ଆମେ କରିବା, ହେଲା। ଏବେ ଚାଲ ଆମେ କ୍ୱେଶ୍ଚନ୍ ଦେଖିବା। ଆମେ ଏବେ ସୂତ୍ର ତ ଦେଖି ସାରିଲେ, ଆଉ କିଛି ସୂତ୍ର ନାହିଁ, ହେଲା। ଏଥିରେ ଥିବା ଯାହା ଯାହା ସୂତ୍ର ଆମେ ଏ ପାଠରେ ଥିବା ସୂତ୍ର ସବୁ ଦେଖି ସାରିଲେ, ଏବେ ଆମେ କ୍ୱେଶ୍ଚିନ୍ସ କରିବା, ହେଲା। ଚାଲ କ୍ୱେଶ୍ଚନ୍ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? ବଳ ଓ ଗତି ନିୟମର ଗୋଟିଏ 4 କେଜି ବସ୍ତୁତ୍ୱର ବନ୍ଧୁକ ଫୁଟାଇଲେ ତନ୍ମଧ୍ୟରେ ଥିବା 50 ଗ୍ରାମ ବସ୍ତୁତ୍ୱର ଗୁଳି 35 ମିଟର ପ୍ରତି ସେକେଣ୍ଡ ପରିବେଗରେ ବନ୍ଧୁକ ମୁହଁରୁ ବାହାରି ଦ୍ରୁତ ଗତିରେ ଆଗକୁ ଚାଲିଯାଏ। ବନ୍ଧୁକର ପ୍ରତ୍ୟାଗମନ ପରିବେଗ କେତେ ହୁଏ ନିର୍ଣ୍ଣୟ କର। ହେଲେ ଦେଖ, କେଉଁଠି କ'ଣ ବନ୍ଧୁକର ବସ୍ତୁତ୍ୱକୁ M1 ନିଆହେଲା, ଗୁଳିର ବସ୍ତୁତ୍ୱକୁ M2 ନିଆହେଲା। ଏଇଟା ଯେହେତୁ ଗୁଳିର ବସ୍ତୁତ୍ୱ 50 ଗ୍ରାମ ଦେଇଛି, ତାକୁ କ'ଣ ନିଆହେଲା? ତାକୁ କ'ଣ କରାହେଇଗଲା? କିଲୋଗ୍ରାମରେ ପରିଣତ କରାହେଲା, କିଲୋଗ୍ରାମ ହେଲା। ହେଲେ କ'ଣ ହେଲା? 0.05 କିଲୋଗ୍ରାମ। ଏଇଟା ଆମର କେଉଁ ସୂତ୍ର ପଡ଼ିବ? ସମ୍ବେଗ ସଂରକ୍ଷଣ ନିୟମର ସୂତ୍ର ପଡ଼ିବ, M1 V1 plus M2 V2 is equal to M1 U1 plus M2 U2। ସେଇଟା କ'ଣ ଥିଲା? ଏ ବି ଥିଲା, ଏଇଟା 1 2 ବ୍ୟବହାର ହେଇଛି, ହେଲା, ମନେ ରଖିଥିବେ। ଦେଖ, ତାପରେ ଗୁଳିର ପରିବେଗ V2 ଦେଇଦେଇଛି ଆମର 35 ମିଟର ପ୍ରତି ସେକେଣ୍ଡ। ସେ କ'ଣ ପଚାରିଛି? V1 ହେଲା। କ'ଣ ପଚାରିଛି? V1 ପଚାରିଛି। ହେଲେ ଦେଖ, ଆମର ବନ୍ଧୁକ ଗୁଳି ଫୁଟିବା ପୂର୍ବରୁ ବନ୍ଧୁକ ଆଉ ଗୁଳିର ପ୍ରାରମ୍ଭିକ ପରିବେଗ ଦୁଇଟା କ'ଣ? ଶୂନ। ଅର୍ଥ U1 0 ଆଉ U2 0। କ'ଣ ପାଇଁ? ସେମାନେ ସ୍ଥିର ଥିଲେ ନା। ଗୁଳି ଫୁଟିବା ପୂର୍ବରୁ ବନ୍ଧୁକର ପରିବେଗ ଓ ଗୁଳିର ପରିବେଗ, ମାନେ U1 ଆଉ U2 କ'ଣ? ଜିରୋ, କିଛି ବି ନଥିଲା, ହେଲା। ସେଥିପାଇଁ ଜିରୋ ପଡ଼ିଲା। ହେଲେ ଦେଖ, ଏଇଟା ଆମର U1 U2 0 ହେଲେ ଟର୍ମଟା ପୁରା ଜିରୋ ହେଇଗଲା। ଦେଖ, ଆ ଜାଗାରେ କ'ଣ ମୁଁ ଜିରୋ ପକାଇଦେଲି, ଏଇଠି କ'ଣ ଜିରୋ ପକାଇଦେଲି। ତେବେ ଦେଖ, ଯାହା ଜାଗାରେ ଯାହାର M1 କେତେ? 4, 4 ପକାଇଲି। V1 ଆମକୁ ପଚାରିଛି, V1 କେତେ ପଚାରିଛି ନା, ଏଇଠି V1 ଜାଗାରେ V1 ହିଁ ପଡ଼ିଲା। ତାପରେ M2 କେତେ? ଦେଖ, 0.05 kg ହେଲା। ତାପରେ V2 କେତେ? 35 ପକା ହେଲା। ତାପରେ is equal to 0 ପଡ଼ିଲା। 4 into V1 plus 0.05 into 35 is equal to 0। ତାପରେ ଦେଖ କ'ଣ ହେଲା ମୋର? 4 V1, ଏଇଟା ମୋର ପ୍ଲସ୍ ଅଛି ଏ ଟର୍ମଟା, ସେପଟକୁ ଗଲେ ମାଇନସ୍ ହେଇଗଲା। ଦେଖ, ମାଇନସ୍ ହେଇଗଲା, ଏଇଟା ମୋର ମାଇନସ୍ 0.05 into 35। ତାପରେ ଏପଟେ ମୁଁ ଫୋର୍ଟା ଏପଟେ ଗୁଣନ ହେଇଛି, ଏପଟକୁ ନେଲେ କ'ଣ ହରଣ ହେଇଯିବ। କ'ଣ ହେଇଗଲା? ହରଣ ହେଇଗଲା। ଏବେ ଦେଖ, ଆନ୍ସର୍ କେତେ ଆସିଲା ମୋର? 1.75 by 4, ଅର୍ଥାତ୍ 0.43 ଆସିଲା। କ'ଣ ଆନ୍ସର୍ କେତେ ଆସି କଟାକଟି କରିବାର ମୋର ଆନ୍ସର୍ ଆସିଲା କେତେ? 0.43। ବୁଝିପାରିଲ?
କେତେ ହେଇଯିବ? ମାଇନସ୍ ଅଛି ନା ଆହୁରି, -0.43 ହେଇଯିବ। ହେଲା, ବନ୍ଧୁକର ପ୍ରତ୍ୟେକନ ପରିବେଗ କେତେ ହେଇଯିବ? -0.43, କିମ୍ବା ଆମର ପରିବେଗ ଖାଲି କହିବା କେତେ? 0.43। ବୁଝିପାରିଲ? ନେକ୍ସଟ ଦେଖ, 2 ନମ୍ବର ହେଲା, 1200 କେଜି ବସ୍ତୁତ୍ୱର ଏକ ମଟର ଗାଡ଼ି ଏକ ସଳଖ ରାସ୍ତାରେ 90 କିଲୋମିଟର ପ୍ରତି ଘଣ୍ଟା ସ୍ଥିର ବେଗରେ ଗତି କରୁଛି। ଏହା ଏକ ବାହ୍ୟ ବଳ ଦ୍ୱାରା 4S ମଧ୍ୟରେ, ମାନେ 4 ସେକେଣ୍ଡ ହେଲା ମଧ୍ୟରେ ଏହାର ପରିବେଗ ହ୍ରାସ ପାଇ 18 କିଲୋମିଟର ପ୍ରତି ଘଣ୍ଟା ହୋଇଗଲା। ଗାଡ଼ିର ତ୍ୱରଣ ଓ ସମ୍ବେଗର ପରିବର୍ତ୍ତନ ନିର୍ଣ୍ଣୟ କର। ନିୟୋଜିତ ବାହ୍ୟ ବଳର ପରିମାଣ କେତେ? ହେଲେ ଦେଖ, ପ୍ରଥମେ ଯାହା ଯାହା ଦେଇଛି ଲେଖିଦେଲି ମୁଁ। ପ୍ରାରମ୍ଭିକ ପରିବେଗ you 90 kilometre ପ୍ରତି ଆୱାର ଥିଲା, ତାକୁ ମୁଁ କ'ଣ ମିଟର ପ୍ରତି ସେକେଣ୍ଡରେ ପରିଣତ କଲି। ବୁଝିପାରିଲ? ବୁଝିପାରିଲ? ଏବେ ଦେଖ, ପୁଣି ଅନ୍ତିମ ପରିବେଗ କେତେ ଦେଇଛି? 18 କିଲୋମିଟର ପ୍ରତି ଘଣ୍ଟା ହେଲା। ଏଇଟା ମୁଁ କ'ଣ 90,000 ହେବ। ହେଲା, ଶୂନଟା ଗୋଟେ ଆଡ଼୍ କରିଛି, ଦେଖିପାରୁଥିବ। ହେଲେ ଏଇଟା କେତେ ହେଇଯିବ? 18,000 ବାଇ କେତେ? 3600। କେତେ ହେଲା? 5 ମିଟର ପ୍ରତି ସେକେଣ୍ଡ। ଏଇଟା ମୋର ପ୍ରାରମ୍ଭିକ ପରିବେଗ, ଇଏ ମୋର ଅନ୍ତିମ ପରିବେଗ। ତାପରେ ସମୟ କେତେ ଲାଗିଲା? 4S ଲାଗିଲା। ବସ୍ତୁ ତ ଦେଇଦେଇଛି କେତେ? 1200 କେଜି ହେଲା। ତାପରେ ଦେଖ, ତ୍ୱରଣ equal to V minus U by T। ଆମେ ଜାଣିଛେ, ପୂର୍ବରୁ ଜାଣିଛେ, ଭି ତ୍ୱରଣ is equal to କ'ଣ? V minus U by T ହେଲା, ପରିବେଗରେ ପରିବର୍ତ୍ତନ ବାଇ ସମୟ। ହେଲେ ଦେଖ, 5 ମିଟର ପ୍ରତି ସେକେଣ୍ଡ ମାଇନସ୍ 25 ମିଟର ପ୍ରତି ସେକେଣ୍ଡ ବାଇ 4S। ତାପରେ ଦେଖ କ'ଣ ହେଲା, 5ରୁ 25 ପଳେଇଲେ କେତେ? -20 ମିଟର ପ୍ରତି ସେକେଣ୍ଡ ରହିଲା। ତଳେ କେତେ? 4S ଅଛି। ତାପରେ କଟାକଟି କଲେ କେତେ? ଦେଖ, ମାଇନସ୍ ତ ଆସିବା ଆମର, -5 ମିଟର ପ୍ରତି ସେକେଣ୍ଡ ଆସିଲା। ହେଲେ ତ୍ୱରଣ ପଳେଇଲା ମୋର -5। ନେକ୍ସଟ ଆସିଲା ସମ୍ବେଗରେ ପରିବର୍ତ୍ତନ। ସମ୍ବେଗରେ ପରିବର୍ତ୍ତନ କ'ଣ? ପ୍ରଥମେ ଆମର କ'ଣ ସମ୍ବେଗ ଆମେ ଜାଣିଛେ କ'ଣ? ବସ୍ତୁତ୍ୱ ଗୁଣନ ପରିବେଗ। ହେଲେ ଆମର ଦୁଇଟା ପରିବେଗ ଯେହେତୁ ଦେଇଛି, ବସ୍ତୁତ୍ୱ ଗୁଣନ ଅନ୍ତିମ ପରିବେଗ ମାଇନସ୍ ବସ୍ତୁତ୍ୱ ଗୁଣନ ପ୍ରାରମ୍ଭିକ ପରିବେଗ। ଏମ୍ ମୁଁ କମନ୍ କାଢ଼ିଲା ପରେ ଭି ମାଇନସ୍ you ହେଇଗଲା। ହେଲା, ଏଇଟା ଭି ମାଇନସ୍ ୟୁଟା ଆମର କେତେ ଆସିଥିଲା? ଏଇଠି 20 ଆସିଥିଲା। ଦେଖ, ମୁଁ 1200 ଗୁଣନ 20 ପକାଇଦେଲି, ପଳେଇଗଲା ମୋର କେତେ? -2400 kg into metres per second ହେଲା। ହେଲେ ଆମର ଦେଖ, ସମ୍ବେଗରେ ପରିବର୍ତ୍ତନ କେତେ ପଳେଇଗଲା? -2400। ବଳ କେତେ? F is equal to ma ଆମେ ଜାଣିଛେ। କେତେ ପରିମାଣ ବଳ ପ୍ରୟୋଗ କରାହେଇଛି? କୋଶ୍ଚିନ୍ ପଚାରିଛି ନା? ଦେଖ, ନିୟୋଜିତ ବାହ୍ୟ ବଳର ପରିମାଣ କେତେ ତାହା ମଧ୍ୟ ହିସାବ କର ବୋଲି। ହେଲେ କେତେ ହେଇଯିବ ଆମର? F is equal to ma କେତେ? 1200 ଗୁଣନ -5 ମିଟର ପ୍ରତି ସେକେଣ୍ଡ କେତେ ହେଇଯିବ? 6000 ନ୍ୟୁଟନ୍। ବୁଝିପାରିଲ? ତ ଆନ୍ସର୍ ପଳେଇଲା କେତେ? 6000 ନ୍ୟୁଟନ୍। ନେକ୍ସଟ ଦେଖ କ'ଣ ଦେଇଛି। ଦେଖ, ଆମେ ଏଇଟାରେ ଯାହା ଯାହା କୋଶ୍ଚିନ୍ ପଚାରିଥିଲେ ଆମେ କଲେ ନା। ଦେଖ, ତ୍ୱରଣ ଓ ସମ୍ବେଗର ପରିବର୍ତ୍ତନ କାଢ଼ିଦେଲେ, ତାପରେ ବାହ୍ୟ ବଳ କେତେ ପରିମାଣରେ ପ୍ରୟୋଗ ହୋଇଥିଲା ସେଇଟା ମଧ୍ୟ କାଢ଼ିଲେ। ନେକ୍ସଟ ଦେଖ, ନେକ୍ସଟ ଦେଖ କ'ଣ କହିଛି। ଦେଖ, ଏଇଟା 3 ନମ୍ବର ଆମର। ଦେଖ, 100 ଗ୍ରାମ ଓ 200 ଗ୍ରାମ ବସ୍ତୁତ୍ୱର ଦୁଇଟି ବସ୍ତୁ ଗୋଟିଏ ସରଳ ରେଖାରେ ଗୋଟିଏ ଦିଗରେ ଯଥାକ୍ରମେ 2 ମିଟର ପ୍ରତି ସେକେଣ୍ଡ ଓ 1 ମିଟର ପ୍ରତି ସେକେଣ୍ଡ ପରିବେଗରେ ଗତି କରୁଛି। ତାଙ୍କ ଭିତରେ ଧକ୍କା ହେଲା ପରେ ପ୍ରଥମ ବସ୍ତୁର ପରିବେଗ 1.57 ମିଟର ପ୍ରତି ସେକେଣ୍ଡ ହେଲେ ଦ୍ୱିତୀୟ ବସ୍ତୁର ପରିବେଗ ଧକ୍କା ପରେ କ'ଣ ହେବ? ଏଇଟା ଦେଖ, ଆମର ଦୁଇଟା ବସ୍ତୁ କହିଛି। ହେଲେ ଆମେ ଜାଣିଥିଲେ ଏଇଟା ସମ୍ବେଗ ସଂରକ୍ଷଣ ନିୟମ ହିଁ ପଡ଼ିବ। କ'ଣ କ'ଣ ଦେଇଛି ମୁଁ ଲେଖିଦେଲି। ଦେଖ, M1 U1, M2 U2, V1 V2। ଏଇଠି ଦେଖ, V2 ପଚାରିଛି ସିଏ ଆମକୁ। ହେଲା, କ'ଣ ପଚାରିଛି? V2 ପଚାରିଛି। ସେଥିପାଇଁ ଦେଖ, V2 ଜାଗାରେ ମୁଁ ଖାଲି ଲେଖିଦେଲି କ'ଣ? M1 ହେଲା ଧକ୍କା ପୂର୍ବରୁ ପ୍ରଥମ ବସ୍ତୁର ବସ୍ତୁତ୍ୱ, U1 ହେଲା ଧକ୍କା ପୂର୍ବରୁ ପ୍ରଥମ ବସ୍ତୁର ପରିବେଗ, M2 କ'ଣ? ଧକ୍କା ପୂର୍ବରୁ ଦ୍ୱିତୀୟ ବସ୍ତୁର ବସ୍ତୁତ୍ୱ, U2 ହେଲା ଧକ୍କା ପୂର୍ବରୁ ଦ୍ୱିତୀୟ ବସ୍ତୁର ପରିବେଗ। U1 ହେଲା ଧକ୍କା ପରେ ପ୍ରଥମ ବସ୍ତୁର ପରିବେଗ, ତାପରେ V2 ହେଲା ଧକ୍କା ପରେ ଦ୍ୱିତୀୟ ବସ୍ତୁର ପରିବେଗ। ହେଲେ କହିବା ଅର୍ଥ, ଏଇଠି ଆମର ଗୋଟେ ବଲ୍ ଅଛି, ଏଇଠି ଗୋଟେ ବଲ୍ ଅଛି। ହେଲା, ଏମାନେ ଗଡ଼ୁଛନ୍ତି। ମୁଁ କ'ଣ କଲି? ୟାକୁ ଇଏ କିଛି ପରିବେଗରେ ଯାଉଛି, ଇଏ ମଧ୍ୟ କିଛି ପରିବେଗରେ ଯାଉଛି। ୟାର ପରିବେଗଠୁ ମନେକର ଆର ଅଧିକ ହେଲେ ଇଏ ସିଓର ଆକୁ କ'ଣ ଧକ୍କା ଦେବ। ହେଲେ ଧକ୍କା ହେବା ପରେ କିଛି ଚେଞ୍ଜ ହେଇଛି, ସେ ଚେଞ୍ଜ ସବୁ ଲେଖା ହେଇଛି। M1 M2 ତ ଆମର ସେମ୍ ହିଁ ରହିବ, ମାସ୍ ସେମ୍ ରହିବ। ତାପରେ U1 U2 ପରିବେଗରେ V1 V2ଟା ଆମର ଚେଞ୍ଜ ହେବ। ହେଲା, ଯାହା ଦେଲା ମୁଁ ଲେଖିଦେଲି। ଏବେ ମୋର ସୂତ୍ର ପକେଇଲି, ସମ୍ବେଗ ସଂରକ୍ଷଣ ନିୟମ ପକେଇଲି। ଦେଖ, M1 U1 plus M2 U2 is equal to M1 V1 plus M2 V2 ହେଲା। ହେଲେ 0.1 into 2 plus 0.2 into 1 ଯାହା ଦେଇଛି ମୁଁ ପକେଇଲି, is equal to 0.1 into 1.67 plus 0.2 into V2। ଏଇଟା ଯାହା ଯାହା ଦେଇଛି ମୁଁ ଦେଖ ସାଇଡ଼୍ରେ ଲେଖିଦେଇଛି, ତାକୁ ଦେଖିକି ପକେଇବ। ହେଲା, ପକେଇଦେଲି ମୁଁ। ପକେଇଲା ପରେ କ'ଣ ଦେଇନି? V2 ଦେଇନି। ଏବେ ଏପଟ ସାଇଡ଼୍କୁ ମିଶାଇଲେ କେତେ ଆସିଲା? 0.4 ଆସିଲା। ଆଉ 0.167 ଆସିଛି ଏପଟ ସାଇଡ଼୍। ଏଇଟା ମୋର ଏପଟେ ଆସିକି ମାଇନସ୍ ହେଇଯିବ। ଦେଖ, ମୁଁ ମାଇନସ୍ କରିଦେଲି।
0.2 V2 is equal to 0.4 minus 0.17। Next ଷ୍ଟେପ୍ରେ କ'ଣ ହେବ? ଇଏ ମୋର ଗୁଣନ ହେଇଛି, ଏପଟୁ ଆସିକି କ'ଣ ହରଣ ହେଇଯିବ। ହରଣ ହେଲା ପରେ ମୋର ଆନ୍ସର୍ ଆସିବ 1.165 ମିଟର ପ୍ରତି ସେକେଣ୍ଡ। ହେଲେ ମୋର କ'ଣ ଧକ୍କା ପରେ ଦ୍ୱିତୀୟ ବସ୍ତୁର ପରିବେଗ ପଳାଇଲା କେତେ? 1.165 ମିଟର ପ୍ରତି ସେକେଣ୍ଡ ହେଲା। ଆମର ଯେହେତୁ ଦୁଇଟା ସୂତ୍ର ଥିଲା, ଦୁଇଟା ସୂତ୍ର ବ୍ୟବହାର କରିକି ଆମେ କ'ଣ କରିସାରିଛେ। ହେଲା, F is equal to M ଆମର ନର୍ମାଲ୍ ସୂତ୍ର। ସିଏ ଏଇଟା ସର୍ଟ କୋଶ୍ଚିନ୍ରେ ପଚାରିପାରେ। ହେଲା, ଆମର ଯେହେତୁ ଲଙ୍ଗ କୋଶ୍ଚିନ୍ 30 ମାର୍କ, ଆମର ଲଙ୍ଗ କୋଶ୍ଚିନ୍ରେ କିଛି ବି ଆସିପାରେ, ଏମିତିଆ ମ୍ୟାଥ୍ ମଧ୍ୟ ଆସିପାରେ, ନ୍ୟୁମେରିକାଲ କୋଶ୍ଚିନ୍ ମଧ୍ୟ ଆସିପାରେ। ସେଥିପାଇଁ ସବୁକିଛି ଆମେ ପ୍ରାକ୍ଟିସ୍ କଲେ ଭଲ ହେଲା। ହେଲେ ଆମର ବଳ ଓ ଗତି ନିୟମ ଚାପ୍ଟରଟାର କୋଶ୍ଚିନ୍ ସରିଲା। ଏବେ ଆମେ ଯିବା ମହାକର୍ଷଣ ପାଠକୁ। ଚାଲ ଦେଖ, ଏବେ ଆମେ ମହାକର୍ଷଣ ପାଠକୁ ଆସିଛେ। ମହାକର୍ଷଣ କ'ଣ ଲଙ୍ଗ କୋଶ୍ଚିନ୍ ଆସିପାରିବ। ଦେଖ, ମହାକର୍ଷଣର ପ୍ରଥମ ହେଲା ସାର୍ବଜନୀନ ମହାକର୍ଷଣ ନିୟମ କ'ଣ, ଆଉ F is equal to G into M into capital M into small m by d square, ଏଇଟା ପ୍ରୁଭ୍ କରିବାକୁ ଆସିପାରିବ ଆମର। ହେଲା, ଆଉ ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ କ'ଣ, ଏମିତି ଲଙ୍ଗ କୋଶ୍ଚିନ୍ ଆସିଲା। ହେଲା, ଏଇଟା ଆମର କ'ଣ ଫାର୍ଷ୍ଟ ସୂତ୍ର, ମନେ ରଖିଦେଇଥିବେ। ୟାକୁ ନେଇକି ଏଇଟା କିଛି ଏକ୍ଜାମ୍ପଲ୍ ଦେଇଛି, ଏଇଟା ଟିକେ ଭଲ ଭାବେ ଦେଖିଦେଇଥିବେ। ହେଲା, ତାପରେ ଦେଖ, ତାପରେ ଆସିଲା କ'ଣ ମହାକର୍ଷଣ ନିୟମର ଗୁରୁତ୍ୱ। ଏଇଟା ଆମର 2 ମାର୍କରେ ଆସିପାରେ। ଏ ଦୁଇଟା ପଏଣ୍ଟ ବାସ୍ ମନେ ରଖିଦିଅ, କାହିଁକି ମହାକର୍ଷଣ ନିୟମ ଦରକାର ଆମକୁ। ହେଲା, ତାପରେ ହେଲା ଆମର ମୁକ୍ତ ପତନ କର କ'ଣ, ସ୍ମଲ୍ ଜି ଓ କ୍ୟାପିଟାଲ ଜି ମଧ୍ୟରେ ରିଲେସନ୍ କ'ଣ। Small g is equal to capital G into capital M by r square। ଏ ସୂତ୍ର ଟିକେ ଭଲ ଭାବରେ ମନେ ରଖିଦେଇଥିବେ। ଏଇଟା ଆମର କ'ଣ, ଏ ସୂତ୍ର ନିଗମନ କର ବୋଲି ଆସିବ। ତାପରେ ଆମର ଜିର ମୂଲ୍ୟ ମନେ ରଖନ୍ତୁ ଟିକେ, 9.8 ମିଟର ପ୍ରତି ସେକେଣ୍ଡ ସ୍କୋୟାର। ବୁଝିପାରିଲ? ତାପରେ ଆସିଲା ଆମର ଦେଖ, ଏ ଯେ ସବୁ ଆମେ ମ୍ୟାଥ୍ ଡିସ୍କସନ୍ କରିବା ପରେ, ହଁ, ଏଇଟା ବସ୍ତୁତ୍ୱ ଓଜନ ମଧ୍ୟରେ ପ୍ରଭେଦ କ'ଣ ଲେଖ ବୋଲି ପଡ଼ିପାରେ। ହେଲା, ତାପରେ ହେଲା ଆମର ଚନ୍ଦ୍ରପୃଷ୍ଠରେ ବସ୍ତୁର ଓଜନ ଓ ପୃଥିବୀ ପୃଷ୍ଠରେ ବସ୍ତୁର ଓଜନ ମଧ୍ୟରେ ପାର୍ଥକ୍ୟ କ'ଣ। ହେଲା, ଏଇଟା ଟିକେ ଭଲ ଭାବେ, ଚନ୍ଦ୍ରପୃଷ୍ଠରେ ବସ୍ତୁର ଓଜନ କେତେ ଓ ପୃଥିବୀ ପୃଷ୍ଠରେ ବସ୍ତୁର ଓଜନ କେତେ, ସେଇଟା ସିଏ କାଢ଼ିବାକୁ କହିବ। କିମ୍ବା ଏଇଟା ଆମର କ'ଣ, ଚନ୍ଦ୍ରପୃଷ୍ଠରେ ବସ୍ତୁର ଓଜନ ଓ ପୃଥିବୀ ପୃଷ୍ଠରେ ବସ୍ତୁର ଓଜନର ଅନୁପାତ କେତେ? 1:6। ସର୍ଟ କୋଶ୍ଚିନ୍ ଏଇଟା, ମନେ ରଖିଥିବେ, 1:6। ଏଇଟାକୁ ବାହାର କର, 1:6 କେମିତି ହେଲା। ହେଲେ ଆପଣମାନେ ଏଇଟା ଟିକେ ଭଲ ଭାବେ ପଢ଼ିବେ। ହେଲା, ମହାକର୍ଷଣରେ ଏତିକି ଆମର ଘୋଷିବାର ଅଛି। ଏବେ ଚାଲ ଆମେ ନ୍ୟୁମେରିକାଲକୁ ଯିବା, ଦେଖିବା କ'ଣ ଦେଇଛି ନ୍ୟୁମେରିକାଲ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟିଏ ନଡ଼ିଆ ଗଛରୁ ଏକ ନଡ଼ିଆ ଖସି ଭୂମିରେ ପଡ଼ିବାକୁ 2 ସେକେଣ୍ଡ ସମୟ ଲାଗିଲା। ତେବେ ନଡ଼ିଆ ଗଛର ଉଚ୍ଚତା କେତେ ଏବଂ ନଡ଼ିଆଟି ଭୂମିରେ ପଡ଼ିଲା ବେଳେ ତା'ର ପରିବେଗ କେତେ ଥିଲା? ହେଲେ ଏଇଟା ମନେ ରଖ, ଏଇଟା କ'ଣ ହେବ? ସିଏ କ'ଣ ପଚାରିଛି? ନଡ଼ିଆ ଗଛର ଉଚ୍ଚତା କେତେ ପଚାରିଛି, ଆଉ କ'ଣ ତା'ର ପରିବେଗ କେତେ ଥିଲା ପଚାରିଛି। ହେଲେ ଦେଖ, ଉଚ୍ଚତା ହେଲା ଡିଷ୍ଟାନ୍ସ ସହିତ ସମାନ, ହେଲେ ଉଚ୍ଚତା ହେଲା ଏସ୍। ହେଲା, ବୁଝିପାରିଲ? ଦୂରତା। ତାପରେ ପରିବେଗ ତ ଆପଣମାନେ ଜାଣିଥିବେ, ଭି। ହେଲେ ଦେଖ, କୋଶ୍ଚିନ୍ ଆରମ୍ଭରେ କ'ଣ ଆମର କ'ଣ କ'ଣ ଦେଇଦେଇଛି ଦେଖିଦେବା। ଟି ସମୟ ଦେଇଦେଇଛି କେତେ? 2 ସେକେଣ୍ଡ ଦେଇଦେଇଛି, ସମୟ ଦେଇଦେଲା 2 ସେକେଣ୍ଡ। ତାପରେ ଯେହେତୁ ନଡ଼ିଆ ଗଛରେ ନଡ଼ିଆ ସ୍ଥିର ହେଇକି ଥିଲା, ସେଥିପାଇଁ ପ୍ରାରମ୍ଭିକ ପରିବେଗ ହେଇଯିବ 0। ତାପରେ ଏଇଟାରେ ମହାକର୍ଷଣ ବଳ ଲାଗିଛି, ହେଲେ ଜି ଆମର ପଡ଼ିବ ଏଇଠି, ଏ ବଦଳରେ କ'ଣ ପଡ଼ିବ? ଜି ପଡ଼ିବ। ହେଲେ ଜି ହେଇଗଲା ଆମର ଏଇଠି ଦେଇଦେଇଛି ଦେଖ ସାଇଡ଼୍ରେ 10 ମିଟର ପ୍ରତି ସେକେଣ୍ଡ। କିନ୍ତୁ ଜିର ଅଧିକାଂଶ ଜାଗାରେ G is equal to 9.8 ବ୍ୟବହାର ମଧ୍ୟ ହେଉଛି। କେତେ? 9.8। ଏଇଠି କିନ୍ତୁ 10 ମିଟର ପ୍ରତି ସେକେଣ୍ଡ ବ୍ୟବହାର ହେଇଛି, ତ ଆମେ 10 ବ୍ୟବହାର କରିବା। ହେଲା, ତ ଆମେ ଜାଣିଛେ S equal to ut plus half at square, ଗତି ସମୀକରଣ ଏଇଟା ଆମର ଗୋଟେ। ଏଟି ସ୍କୋୟାର ଜାଗାରେ କ'ଣ ପଡ଼ିବ? ଜିଟି ସ୍କୋୟାର। ଏଠି ଦେଖ, ୟୁ ଆମର 0 ଅଛି, ହେଲେ ଏ ଟର୍ମଟା ପୁରା 0 ହେଇଗଲା। ହେଲା, half into gt square, g ଆମର କେତେ ଦେଇଛି? 10, ଟି ହେଲା 2 ସେକେଣ୍ଡ। ହେଲେ ଦେଖ, କଟାକଟି କରିବା, ଦୁଇ ପଞ୍ଚା 10, ଆଉ ରହିଲା ଦୁଇ ଚଉକୁ, ଦେଖ ଦୁଇର ସ୍କୋୟାର କେତେ? 4, ପାଞ୍ଚ ଚଉକୁ କେତେ? ପାଞ୍ଚ ଚଉକୁ 20 ମିଟର। ହେଲେ ଦୂରତାଟା କେତେ ହେଇଗଲା? ଦୂରତା ହେଇଗଲା 20 ମିଟର। ବୁଝିପାରିଲ? ହେଲା, ହାଇଟ୍ଟା, ନଡ଼ିଆ ଗଛର ଉଚ୍ଚତାଟା ହେଇଗଲା 20 ମିଟର। ଏବେ ତା'ର ପରିବେଗ କାଢ଼ିବା। ପରିବେଗ କାଢ଼ିବା ପାଇଁ ମଧ୍ୟ ଆମର କ'ଣ ଗତି ସମୀକରଣ ପ୍ରୟୋଗ କରିବା। କ'ଣ? U square v square is equal to u square plus two a s। ହେଲେ ଏଇଟା ଏ ଜାଗାରେ ଜି ପଡ଼ିବ। ଦେଖ, ୟୁ ତ 0 ହେଇଗଲା ଆମର, ଏଇଟା ଅଛି 2 ଜି ଏସ୍, 2 ଗୁଣନ 10 ଗୁଣନ 20 ହେଲା। ଗୁଣାଗୁଣି କଲେ ଆମର ଆସିଲା 400। V square is equal to 400, V is equal to କ'ଣ ଆସିବ? ରୁଟ୍ ଓଭର୍ ଅଫ୍ 400, 20 ମିଟର ପ୍ରତି ସେକେଣ୍ଡ ପଳାଇଲା। ହେଲେ ନଡ଼ିଆ ଗଛର ଉଚ୍ଚତା ଆସିଲା କେତେ? 20 ମିଟର। ଓ ନଡ଼ିଆର ପରିବେଗ ଆସିଲା କ'ଣ? 20 ମିଟର ପ୍ରତି ସେକେଣ୍ଡ। ବୁଝିପାରିଲ? ଏବେ ଦେଖ ଆନ୍ସର୍। ତାପରେ ନେକ୍ସଟ ଦେଖ, 2 ନମ୍ବର କ'ଣ କହିଛି?
ଗୋଟିଏ ବସ୍ତୁକୁ ଭୂଲମ୍ବ ଦିଗରେ ଉପରକୁ ଫିଙ୍ଗିବା ଦ୍ୱାରା ଏହା 40 ମିଟର ଉପରକୁ ଉଠିଲା। ତେବେ ବସ୍ତୁଟିକୁ କେଉଁ ପରିବେଗରେ ଫିଙ୍ଗା ଯାଇଥିଲା ଓ ଏହା ସର୍ବୋଚ୍ଚ ଉଚ୍ଚତାକୁ ଉଠିବା ପାଇଁ କେତେ ସମୟ ଲାଗିବ? ହେଲେ ଦେଖ, ତାକୁ ସ୍ଥିର ଥିଲା, ସରି, ସିଏ କ'ଣ ଉପରକୁ ଫିଙ୍ଗା ହେଲା, ହେଲେ ତା'ର ୟୁ ବୁଝିପାରିଲା ନା? ସିଏ ପଚାରିଛି କେତେ ପରିବେଗରେ ତାକୁ ଉପରକୁ ଫିଙ୍ଗା ହେଲା। ହେଲେ you is equal to 0। ଉପରକୁ ଗଲା ପରେ ତାର କ'ଣ ହେଲା କିଛି କହିନି। ହେଲା, କେତେ ସମୟ ପରେ ସିଏ ତଳକୁ ଆସିବ? ତଳକୁ ଆସିକି କ'ଣ ସିଏ ସ୍ଥିର ହେଇଯିବ ନା? ତଳକୁ ଆସିକି ସିଏ ସ୍ଥିର ହେଇଯିବ। ହେଲେ ୟୁ ପଚାରିଛି, ଭି ଆମର ଦେଇଦେଇଛି 0। ହେଲା, ଭି ଆମର 0, ତଳକୁ ଆସିକି କ'ଣ ସିଏ ସ୍ଥିର ହେଇଯିବ, ସେଥିପାଇଁ ଭି ହେଲା 0। ଦେଖ, ଏସ୍ ଦେଇଦେଇଛି ମାନେ ଦୂରତାଟା ଦେଇଦେଇଛି ବା ଉଚ୍ଚତାଟା ଦେଇଦେଇଛି 40 ମିଟର। ଜି ଆମର ଏଇଠି କିଛି ଦେଇନି, ଅର୍ଥ ଆମର 9.8 ମିଟର ପ୍ରତି ସେକେଣ୍ଡ ପଡ଼ିବ। ହେଲେ କ'ଣ ପଚାରିଛି? ଯେହେତୁ ୟୁ ପ୍ରାରମ୍ଭିକ ପରିବେଗ ପଚାରିଛି, ହେଲେ ଆମର କ'ଣ ଗତି ସମୀକରଣ ପଡ଼ିବ? V square is equal to U square plus 2 A S। U square is equal to ହେଇଯିବ V square minus 2 G S। ଏଇଟା ଏ ଜାଗାରେ ଆମର ଜି ପଡ଼ୁଛି। ଦେଖ, ଭି ଆମର 0 ହେଲେ ଜିରୋର ସ୍କୋୟାର 0 ହେଇଗଲା, minus 2 into minus 9.8। ଏଇଟା ଦେଖ, ଜି ଆମର ମାଇନସ୍ ହେବ, କାରଣ କ'ଣ? ବଲ୍ଟା ଆମର ଉପରୁ ଯାଉଛି ମାଧ୍ୟାକର୍ଷଣ ନିୟମର ବିପରୀତ ଦିଗରେ, ସେଥିପାଇଁ ଜି ମାଇନସ୍ ହେବ। ଏଠି ଦେଖ, ଇଏ ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଇଗଲା। ତାପରେ ସବୁକିଛି ଗୁଣାଗୁଣି କରିବାରୁ ଆମର ଆସିଲା 9196, ମାନେ 196 ଗୁଣନ 4। 196 ଗୁଣନ 4ର ରୁଟ୍ କଲେ କେତେ ଆସିବ? 14 ଗୁଣନ 2, 28। ହେଲେ ଆମର ପ୍ରାରମ୍ଭିକ ପରିବେଗ ପଳେଇଲା 28। ଏବେ ଆମର ସିଏ ପଚାରିଛି ଟାଇମ୍ କେତେ ଲାଗିବ। ଟାଇମ୍ କାଢ଼ିବା ପାଇଁ ମଧ୍ୟ ଆମର କ'ଣ ଗତିର ସମୀକରଣ ହିଁ ପକାଇବାକୁ ପଡ଼ିବ। କ'ଣ? V is equal to U plus G T, ସେଇଟା ପକାଇବା। ତାପରେ ଟି is equal to ଆସିବ V minus U by G। ହେଲା, ଭି ତ ଆମର 0, ଏଇଠି ୟୁ ଆସିଲା କେତେ? 28। 28 by minus 98। A minus minus କଟିଲା, 280 by 98 ପଡ଼ିଲା। କଟାକଟି କରିବାରୁ ଆମର ଆସିଲା 2.86 ସେକେଣ୍ଡ। ହେଲା, କେତେ ଟାଇମ୍ ଲାଗିଲା? 2.86 ସେକେଣ୍ଡ ଲାଗିଲା। ବୁଝିପାରିଲ? ନେକ୍ସଟ ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଏ ଟାଇପ୍ର, ଉପରେ ଯେଉଁ ପ୍ରକାର କଲେ ସେ ଟାଇପ୍ର ଦେଖ। ଲମ୍ବ ଭାବରେ ଉପରକୁ ଫୋପଡ଼ା ବା ବଲ୍ 6 ସେକେଣ୍ଡ ପରେ ତଳକୁ ଫେରି ଆସିଲେ। କେତେ ସେକେଣ୍ଡ ଟାଇମ୍ ଦେଇଦେଲା? 6 ସେକେଣ୍ଡ। କେତେ ପରିବେଗରେ ଏହାକୁ ଉପରକୁ ଫୋପଡ଼ା ହେଇଥିଲା? ଏହାର ସର୍ବୋଚ୍ଚ କେତେ ଉଚ୍ଚତାକୁ ଉଠିଥିଲା? ହେଲା, ହେଲେ ଦେଖ, ଏଇଟା କ'ଣ ପଚାରିଛି? ପରିବେଗ ୟୁ ଆମର ପଚାରିଛି। ହେଲା, ୟୁ କେତେ ପଚାରିଛି? ଭି ତ ଆମର 0 ହେବ, କ'ଣ ପାଇଁ? ତଳକୁ ଆସି ସିଏ ସ୍ଥିର ହିଁ ହେବ। ହେଲେ ଭି ଆମର 0, ସିଏ ୟୁ ପଚାରିଛି। ଏ is equal to କ'ଣ ହେବ? ମାଇନସ୍ ଜି ହେବ, କାହିଁ ଉପରକୁ ଫୋପଡ଼ା ହେଲା। ଫାର୍ଷ୍ଟ କ୍ୱେଶ୍ଚିନ୍ ଯେମିତି, ଏଇଟା ମଧ୍ୟ ସେମିତି ହିଁ ହେବ। ଦେଖ, you equal to G T ପଳେଇଲା, U is equal to G T ପଳେଇଲା। ହେଲେ ଯେହେତୁ 6 ସେକେଣ୍ଡ ଲାଗିଲା ଓ ତାକୁ ଫିଙ୍ଗା ହେଲା, ତଳକୁ ଆସିବା ପାଇଁ ସେ 6 ସେକେଣ୍ଡ ନେଇଛି। ହେଲେ ଉପରକୁ ଯିବା ପାଇଁ ଯେତେ ସେକେଣ୍ଡ ନେଇଛି, ତଳକୁ ଆସିବା ପାଇଁ ମଧ୍ୟ ସେତେ ସେକେଣ୍ଡ ନେଇଛି। ହେଲେ 6 ବାଇ 2 କରିଦେଲେ କେତେ ହେଇଯିବ? 3 ହେଇଯିବ। ହେଲେ ଉପରକୁ ଯିବା ପାଇଁ କେତେ ସମୟ ନେଇଛି ସିଏ? 3 ସେକେଣ୍ଡ। ଦେଖ, ତଳେ ମୁଁ ଏଇଟା ହିଁ ଲେଖିଛି, ଟି ହେଇଗଲା କେତେ? 3 ସେକେଣ୍ଡ। ହେଲେ U is equal to G into T। ହେଲେ 10 ମିଟର ପ୍ରତି ସେକେଣ୍ଡ ସ୍କୋୟାର ଇଣ୍ଟୁ 3 ହେଲେ କେତେ ହେଲା? 30 ମିଟର ପ୍ରତି ସେକେଣ୍ଡ। ହେଲା, ୟୁ ପଳେଇଲା ମୋର 30। ତାପରେ ଆମ ଡିଷ୍ଟାନ୍ସଟା କାଢ଼ିବାର ଅଛି, ଦୂରତା ବା ଉଚ୍ଚତାଟା କେତେ କାଢ଼ିବାର ଅଛି। ଏସ୍ is equal to କ'ଣ? U T plus half A T square ବା ହାଫ୍ ଜି ଟି ସ୍କୋୟାର। ଜି ଜାଗାରେ କ'ଣ ମାଇନସ୍ ଜି ପଡ଼ିଲା ନା, ସେଥିପାଇଁ ଏଇଟା ମୋର ମାଇନସ୍ ହେଇଗଲା। ସବୁ ଜାଗାରେ ମୂଲ୍ୟ ପକାଇବା ପରେ ମୋର ଆନ୍ସର୍ ଆସିଲା କେତେ? 45 ମିଟର। ହେଲେ କେତେ ଉଚ୍ଚତା ପର୍ଯ୍ୟନ୍ତ ଯାଇଥିଲା ସିଏ? 45 ମିଟର ପର୍ଯ୍ୟନ୍ତ ଯାଇଥିଲା ସିଏ। ହେଲା, ଏଥିରେ ଆମର କ'ଣ ମହାକର୍ଷଣର କ୍ୱେଶ୍ଚିନ୍ ସରିଲା। ଏବେ ଆଇଲା ଆମର କାର୍ଯ୍ୟ ଓ ଶକ୍ତି। ହେଲା, ଚାଲ ଦେଖ, କାର୍ଯ୍ୟ ଓ ଶକ୍ତିର ଫାର୍ଷ୍ଟ ସୂତ୍ର ହେଲା W equal to F into S। କାର୍ଯ୍ୟ ଇକ୍ୱାଲ୍ ଟୁ ବଳ ଇଣ୍ଟୁ ବିସ୍ଥାପନ। ଏଇଟା ଭଲ ହେଲେ ମନେ ରଖିଥିବ। ଆଉ କ'ଣ ଲଙ୍ଗ କ୍ୱେଶ୍ଚିନ୍ କ'ଣ ଆସିପାରେ? ଗତୀୟ ଶକ୍ତି କ'ଣ? ଶକ୍ତିର ପ୍ରକାରଭେଦ କ'ଣ କ'ଣ? ଗତୀୟ ଶକ୍ତି ଓ ସ୍ଥିତୀୟ ଶକ୍ତି। ଗତୀୟ ଶକ୍ତିର ସୂତ୍ରଟି ନିଗମନ କର କିମ୍ବା ସ୍ଥିତୀୟ ଶକ୍ତିର ସୂତ୍ରଟି ନିଗମନ କର, ଏ ପ୍ରକାର ହେଇପାରିବ। ହେଲା, ହେଲେ ଗତୀୟ ଶକ୍ତିର ସୂତ୍ର କ'ଣ? Half into M V square। ଏଇଟା ଦେଖ, half into M V square କିମ୍ବା ଆମର ଦୁଇଟା ଯଦି ପ୍ରାରମ୍ଭିକ ପରିବେଗ, ଅନ୍ତିମ ପରିବେଗ ଦେଇଥିବ ହେଲେ କ'ଣ ହେଇଯିବ? Half M V square minus half M U square। ଏ ଦୁଇଟା ସୂତ୍ର ମନେ ରଖିଥିବ। ହେଲା, ତାପରେ ଆସିଲା ଆମର ଗତୀୟ ସ୍ଥିତୀୟ ଶକ୍ତିର ସୂତ୍ର। ସ୍ଥିତୀୟ ଶକ୍ତିର ସୂତ୍ର କ'ଣ? M G H। F is equal to କ'ଣ? M G H। ଏଇଟା ଭଲ ଭାବରେ ମନେ ରଖିଥିବ। ସରିଲା, ସୂତ୍ର ନିଗମନ କରିବାର ଏଥିରେ ଆସିଲା ଆମର। ନେକ୍ସଟ ଆସିଲା ଆମର ଶକ୍ତି ସଂରକ୍ଷଣ ନିୟମ କ'ଣ? ହେଲା, ଶକ୍ତି ସଂରକ୍ଷଣ ନିୟମ କ'ଣ? ତାପରେ ଶକ୍ତି ରୂପାନ୍ତରଣ କ'ଣ? ଦୁଇଟି ଉଦାହରଣ ଦିଅ ଶକ୍ତି ରୂପାନ୍ତରର। ହେଲା, ଆଉ ଗୋଟେ ସୂତ୍ର ଆସିଲା ଆମର କ'ଣ? ପାୱାର is equal to କାର୍ଯ୍ୟ ବାଇ ସମୟ। ହେଲା, P is equal to W by T। ଏ ଦୁଇଟା, ଏ କେତେଟା ହେଲା? ତିନିଟା ସୂତ୍ର ମନେ ରଖ। ଏବେ ଆମେ ନ୍ୟୁମେରିକାଲ କରିବା, ଚାଲ। ଦେଖ, ଗୋଟେ ବସ୍ତୁର ବସ୍ତୁତ୍ୱ ଏମ୍, ପରିବେଗ 5 ମିଟର ପ୍ରତି ସେକେଣ୍ଡ।
ଏବଂ ଗତୀୟ ଶକ୍ତି 25 ଜୁଲ୍। ଯଦି ବସ୍ତୁର ପରିବେଗକୁ ଦୁଇ ଗୁଣିତ କରାଯାଏ, ତେବେ ତାହାର ଗତୀୟ ଶକ୍ତି କେତେ ହେବ? ଗତୀୟ ଶକ୍ତି କେତେ ଗୁଣ ହେବ? ହେଲା, ହେଲେ ଦେଖ, ଗୋଟେ ବସ୍ତୁର ବସ୍ତୁତ୍ୱ କ'ଣ ହେଲା? ଏମ୍। ପରିବେଗ କ'ଣ ଆମର ଦେଇଛି? ଭି is equal to ଦେଇଛି 5 ମିଟର ପ୍ରତି ସେକେଣ୍ଡ ସ୍କୋୟାର। ଗତୀୟ ଶକ୍ତି ଆମେ ଜାଣିଛେ half m v square is equal to ଦେଇଦେଇଛି 25 ଜୁଲ୍। ହେଲା, ଏଇଟା ଆମେ ଭି ସ୍କୋୟାର ଜାଗାରେ କେତେ ପଡ଼ିବ? 5 ପକେଇକି ଆମେ ଦେଖ କ'ଣ ହେଲା, କେତେ ହେଇଗଲା ଦେଖ, 25। ନେକ୍ସଟ ଦେଖ, 5ର ସ୍କୋୟାର କେତେ ହେଇଯିବ? 25 ହେଇଗଲା। ତଳକୁ ଦେଖ, 5ର ସ୍କୋୟାର ଦେଖ, 25 ହେଇଗଲା। ଏ ଦୁଇଟା ଏପଟୁ ଆସିକି କେତେ? 50 ହେଇଯାଇଛି। 25 ଦୁନେ 50 ହେଇଯାଇଛି। ଏବେ 25, ଏଇଟା ଏମ୍ ଇଣ୍ଟୁ 25 ଅଛି। ଏମ୍ର ମୂଲ୍ୟ ଆଣିବାକୁ ହେଲେ ଏଇଟା ଆମର ଗୁଣନ ହେଇଛି, ଏପଟୁ ଆସିକି ହରଣ ହେବ। 25 ଜୁଲ୍ ବାଇ 25 ମିଟର ପ୍ରତି ସେକେଣ୍ଡ ସ୍କୋୟାର। କଟାକଟି କଲେ କେତେ ଆସିଲା? 2 ଆସିଲା। ଆମେ ଜାଣିଛେ ମାସ୍ର ଏକକ କ'ଣ? କିଲୋଗ୍ରାମ। ହେଲେ ଆମେ ଲେଖିଲେ କେଜି, 2 କେଜି। ହେଲେ ଆମର ମାସ୍ ପଳେଇଲା 2 କେଜି। ତାପରେ ଭି ଦୁଇ ଗୁଣିତ ହେବ ହେଲେ ଭି 5 ଥିଲା, ଦୁଇ ଗୁଣିତ ହେବ ହେଲେ 10 ହେଇଗଲା। ହେଲେ ଗତୀୟ ଶକ୍ତି କ'ଣ ହେବ? ଗତୀୟ ଶକ୍ତି ଦେଖ, ମାସ୍ ଜାଗାରେ କେତେ? 2 କେଜି ପଡ଼ିଲା। ତାପରେ ଏମ୍ ଜାଗାରେ 2 କେଜି, ତାପରେ ଭି ଜାଗାରେ କେତେ ହେଲା? 10 ମିଟର ପ୍ରତି ସେକେଣ୍ଡ। ଏବେ ଦେଖ, ଜି ଜାଗାରେ କେତେ ପଡ଼ିବ? 10 ପଡ଼ିବ। 10ର ସ୍କୋୟାର କେତେ ହେଇଯିବ? 100 ହେଇଯିବ। ଏଠି ଦୁଇ ଦୁଇ କଟିଗଲା, 100 ହେଇଗଲା। ଫାଷ୍ଟ ଆସିଥିଲା କେତେ? ଭି ଆମର ଆସିଥିଲା, ଦେଖ, ଗତୀୟ ଶକ୍ତି ଥିଲା 25, ହେଇଗଲା 100। ହେଲେ 100 ବାଇ 25 କଲେ, କଟାକଟି କଲେ କେତେ ଆସିବ? 4। ଏଥିରୁ ଜଣାପଡ଼ିଗଲା କେତେ ଗୁଣ ହେଇଗଲା? 4 ଗୁଣ ହେଇଗଲା। ନେକ୍ସଟ ଦେଖ, 2 ନମ୍ବର କ'ଣ କହିଛି? ବସ୍ତୁତ୍ୱ ଥିବା ଗୋଟିଏ ବସ୍ତୁ ଏକ ନିର୍ଦ୍ଦିଷ୍ଟ ପରିବେଗ ଭିରେ ଗତି କରୁଛି। ଏହି ବସ୍ତୁକୁ ସ୍ଥିର ଅବସ୍ଥାରୁ ଆଣିବାକୁ ହେଲେ କେତେ ପରିମାଣର କାର୍ଯ୍ୟ କରିବାକୁ ପଡ଼ିବ? ହେଲେ ଦେଖ, ବସ୍ତୁର ବସ୍ତୁତ୍ୱ କିଛି ବି ଦେଇନି, ଆମେ ଏମ୍ ଭି ନେଇ କରିବା। ଗୋଟେ ବସ୍ତୁର ବସ୍ତୁତ୍ୱ କ'ଣ? ଏମ୍ ହେଲା। ପ୍ରାରମ୍ଭିକ ପରିବେଗ ଦେଇଦେଇଛି ଭି, you ବଦଳରେ ଆମର ୟୁଜ୍ ହେବ ଭି। ଦେଖ, ଏଇଟା ବ୍ରାକେଟ୍ରେ ଦେଇଛି ଭି ବୋଲି ହେଲା। ହେଲେ ଦେଖ, ବସ୍ତୁତ୍ୱ ଏମ୍, ପ୍ରାରମ୍ଭିକ ପରିବେଗ ଭି ଆଉ ଅନ୍ତିମ ପରିବେଗ ହେବ 0। ହେଲା, ବସ୍ତୁର ତ୍ୱରଣ ହେବ ଏ, ବିସ୍ଥାପନ ହେଇଯିବ ଏସ୍। ଏବେ ଦେଖ, ଆମେ ତୃତୀୟ ଗତି ସମୀକରଣ ଆମେ ଜାଣିଛେ v square is equal to 2as। S is equal to ଆମେ ସୂତ୍ର କ'ଣ? U square v square minus u square by 2a। ଆମେ ଜାଣିଛେ ଡବ୍ଲ୍ୟୁ is equal to କ'ଣ? F S. ଏବେ ଜଷ୍ଟ କାର୍ଯ୍ୟ ଓ ଶକ୍ତିର ସୂତ୍ର ଆମର W equal to F X। F ଆଉ ଏସ୍, ଏସ୍ ଜାଗାରେ ମୁଁ ଏଇଟା ପକାଇଦେଲି v square minus u square by 2a। ଆଉ ଏଫ୍ is equal to ଆମେ ଜାଣିଛେ ଏମ୍ ଏ। ଏସ୍ ଜାଗାରେ ଏଇଟା ପଡ଼ିଲା ଆଉ ଏଫ୍ ଜାଗାରେ ପଡ଼ିବ ଏମ୍ ଏ। ଏଠି ଦେଖ, ଏଇଟା ଏ ଏ କଟିଗଲା, ଆଉ ଯାହା ରହିଲା ଲେଖିଦେଲି ମୁଁ। ଆଉ ନେକ୍ସଟ ହେଲା ଆମର ଭି is equal to ଥିଲା 0 ଆଉ ୟୁ ଜାଗାରେ ଭି ସ୍କୋୟାର। ହେଲେ ଦେଖ, ଆନ୍ସର୍ ପଳାଇଲା କ'ଣ? Minus half m v square। ହେଲେ ଯେକୌଣସି ଗୋଟେ ପଚାରିଲା, ଯଦି ଏମ୍ ବସ୍ତୁ ଥିବା ଗୋଟିଏ ବସ୍ତୁ ଏକ ନିର୍ଦ୍ଦିଷ୍ଟ ପରିବେଗ ଭିରେ ଗତି କରୁଛି, ଏହି ବସ୍ତୁକୁ ସ୍ଥିର ଅବସ୍ଥାକୁ ଆଣିବାକୁ ହେଲେ କେତେ ପରିମାଣର କାର୍ଯ୍ୟ କରିବାକୁ ପଡ଼ିବ? ତାକୁ ମାଇନସ୍ ହାଫ୍ ଏମ୍ ଭି ସ୍କୋୟାର କାର୍ଯ୍ୟ କରିବାକୁ ପଡ଼ିବ। ଏମିତିଆ କୋଶ୍ଚିନ୍ କୁଆଡ଼େ ପଚାରିଲା ହେଲେ ଡାଇରେକ୍ଟ କ'ଣ ମାଇନସ୍ ହାଫ୍ ଏମ୍ ଭି ସ୍କୋୟାର କରିଦେବାକୁ ହେଲା। ନେକ୍ସଟ ଦେଖ, 3 ନମ୍ବର କ'ଣ ଦେଇଛି? ଆକୁ ବେସ୍ କରିକି 3 ନମ୍ବରଟା ହେଇଛି। ହେଲା, ଭଲ ଭାବେ ଦେଖ, ଏଇଟାରେ କ'ଣ କରିବା? ଦେଖ, 1500 କେଜି ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ ମୋଟର କାର୍ ଘଣ୍ଟା ପ୍ରତି 60 କିମି ବେଗରେ ଗତି କରୁଛି। ତାହାକୁ ସ୍ଥିର ଅବସ୍ଥାକୁ ଆଣିବାକୁ ହେଲେ କେତେ ପରିମାଣର କାର୍ଯ୍ୟ କରିବାକୁ ପଡ଼ିବ? କେତେ ହେବ? Minus half m v square। ଏଇଟା ଭି କେତେ? 60 ଦେଇଛି, 60ର ସ୍କୋୟାର କରିଦେବା। ଦେଖ, ଲାଷ୍ଟକୁ ସେମ୍ ସୂତ୍ର ହିଁ ପଡ଼ୁଛି, ହାଫ୍ ମାଇନସ୍ ହାଫ୍ ଏମ୍। ଦେଖ, 1500, ଦେଖ, 1500 ପଡ଼ିଲା, ଇଣ୍ଟୁ ଭି କେତେ? ଭି ତାର କେତେ? ଭି କେତେ ଦେଇଛି ଦେଖିନେବା। ଦେଖ, ହଁ, ଦେଖ କେତେ ଅଛି? 1500 ଏମ୍ ହେଲା, ଘଣ୍ଟା ପ୍ରତି ତାର 60 କିମି ବେଗରେ। ହେଲେ ଦେଖ, ମୋଟର କାର୍ର ପ୍ରାରମ୍ଭିକ ପରିବେଗ ଦେଖ 60 ଅଛି, ଭି ତ 0, ଆମର ୟୁକୁ ଆମେ ଭି କେ ନେଉଛେ ନା, ହେଲେ 60 କିମି ପ୍ରତି ଘଣ୍ଟା, ତାକୁ କିଲୋମିଟର ପ୍ରତି ଘଣ୍ଟାକୁ ମିଟର ପ୍ରତି ସେକେଣ୍ଡରେ କରିଛି 50/3। ହେଲେ କ'ଣ? ମାଇନସ୍ ହାଫ୍ ଗୁଣନ ଏମ୍ ଜାଗାରେ 1500 ଗୁଣନ 50/3କୁ ର ସ୍କୋୟାର ହେଲା, 50/3ର ସ୍କୋୟାର। ଏଇଟାକୁ ସଲ୍ଭ କଲେ ଆମର ଆନ୍ସର୍ ଯାହା ଆସିବ, ଲାଷ୍ଟକୁ ଏତିକି ଆସିବ, ହେଲା 208333.38। ଅର୍ଥ କେତେ? 2,08,333.38 ଜୁଲ୍। କେତେ କାର୍ଯ୍ୟ କରିବାକୁ ପଡ଼ିବ? ଏତିକି କାର୍ଯ୍ୟ ତାକୁ କରିବାକୁ ପଡ଼ିବ। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ଏଥିରେ ଆମର ସବୁ କୋଶ୍ଚିନ୍ ସରିଲା ତିନିଟା ପାଠର। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।